ମହାନଦୀରେ ଚଳିତ ବର୍ଷର ସବୁଠାରୁ ବଡ଼ ବନ୍ୟା। ମୁଣ୍ଡୁଳିରେ ପ୍ରବାହିତ 9 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ। ତଳିଆ ଅଞ୍ଚଳରେ ଆଜି ରାତି ସୁଦ୍ଧା ପଶିବ ପାଣି। କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାକୁ ବିପଦ ଆଶଙ୍କା। ମୁକାବିଲା ପାଇଁ ସଜାଗ ରହିବାକୁ ସରକାରଙ୍କ ନିର୍ଦ୍ଦେଶ। ଅବିଶ୍ରାନ୍ତ ବର୍ଷା ପରେ ପଶ୍ଚିମ ଓଡ଼ିଶାରେ ଫୁଲୁଛି ନଦୀ। କଳାହାଣ୍ଡି ପାଇଁ ବିପଦ ପାଲଟିଛି ତେଲ ନଦୀ। ସୁକତେଲ ପାଣିରେ ଉବୁଟୁବୁ ସୋନପୁର। ବୌଦ୍ଧରେ ବି ବନ୍ୟା ଭୟ। ମହାନଦୀର ଉପନଦୀ ହୋଇଥିବାରୁ ସାଜିଛି ଚିନ୍ତାର କାରଣ। ଉତ୍ତର ଓଡ଼ିଶାରେ ଆଜି ଆକ୍ତା ମାକ୍ତା କଲା ବୈତରଣୀ ଓ ଶାଖା ନଦୀ। ବାଲେଶ୍ୱରର 10 ବ୍ଲକର 449 ଗାଁ ଜଳାର୍ଣ୍ଣବ। ଭଦ୍ରକର 300 ଗାଁରେ ଲହଡ଼ି ଭାଙ୍ଗୁଛି ନଈ ପାଣି। ଯାଜପୁରର ଦଶରଥପୁର, କୋରେଇ, ଧର୍ମଶାଳାର 120 ଗାଁରେ ବନ୍ୟା। ଏବେ ବି ବିଭିନ୍ନ ସ୍ଥାନରେ ପହଞ୍ଚିନି ପ୍ରଶାସନ। ଖାଦ୍ୟ ପାନୀୟ ପାଇଁ ହାହାକାର। ଦୁର୍ଦ୍ଦଶା ଥମିନି, ପୁଣି ଆସୁଛି ବଡ଼ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ, ଏବେ କମିବ, 3 ତାରିଖରୁ ବଢ଼ିବ ପରିମାଣ। ଆସନ୍ତା 24 ଘଣ୍ଟାରେ ରାଜ୍ୟର 18ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବିପତ୍ତି ବେଳର ଦେବଦୂତ ସାଜିଲେ ଅଗ୍ନିଶମ କର୍ମଚାରୀ ଓ ଜିଲ୍ଲାପାଳ। ବାଲେଶ୍ୱରରେ ବନ୍ୟାରେ ଫସିଥିବା ପ୍ରସୂତିଙ୍କୁ କଲେ ଉଦ୍ଧାର। ବନ୍ୟା ପାଇଁ ମେଡିକାଲ ଯାଇପାରୁନଥିବା ଗର୍ଭବତୀଙ୍କୁ ଉଦ୍ଧାର କରି ନେଲେ ଡାକ୍ତରଖାନା। ମହାନଦୀ ଜଳ ବିବାଦ ନେଇ ଦିଲ୍ଲୀରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହେଲେ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଦୀପାବଳି ସୁଦ୍ଧା ମହାନଦୀ ଜଳ ବଣ୍ଟନ, ପରିଚାଳନା ଓ ସୁରକ୍ଷାର ସମାଧାନ ନେଇ ଆଲୋଚନା। ଏମକେସିଜି ମେଡିକାଲ କଲେଜର ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍। ଲକ୍ଷ ଲକ୍ଷ ଟଙ୍କା ବଦଳରେ ପରୀକ୍ଷାର୍ଥୀ ପାଉଛନ୍ତି ପ୍ରଶ୍ନପତ୍ର। ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲୁଛି ପ୍ରଶ୍ନପତ୍ର କପି। ରାଜ୍ୟ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରିଚାଳିତ ପରୀକ୍ଷାରେ ଗୁରୁତର ଅନିୟମିତତା ଅଭିଯୋଗ। ଏବଂ ସ୍ତ୍ରୀ ହତ୍ୟାକାରୀ ସୈତାନ ସ୍ୱାମୀକୁ ଆଜୀବନ ସଜା। ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଜିଲ୍ଲା ଦ୍ୱିତୀୟ ଦୌରା ଜଜ୍ ବନ୍ଦନାକର କୋର୍ଟଙ୍କ ଐତିହାସିକ ରାୟ। ପରକୀୟା ପ୍ରେମ ସମ୍ପର୍କ ପାଇଁ ବାନ୍ଧବୀ ସହ ମିଶି ସ୍ତ୍ରୀଙ୍କୁ ଆନାସ୍ଥେସିଆର ଓଭରଡୋଜ୍ ଦେଇ କରିଥିଲା ହତ୍ୟା। ହତ୍ୟାକାଣ୍ଡର ମାତ୍ର ଦେଢ଼ ବର୍ଷରେ ସଜା ଶୁଣାଇଛନ୍ତି କୋର୍ଟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।